ଯେ ଗୋଟେ ଅନନୋନ୍ ପାହାଡ଼କେ କାହିଁ କରୋନା ବୋଲଛେ ମାନେ। ବାସ୍ ବାସ୍, ଘରେ ଚାଲ। ଆମକେ ଆକ୍ଚୁଆଲି ହେନା ଏକା ଯିବାର ଅଛି ଏବେ। ଆଉ ଆର୍ ବି ଉପରେ ଯିବାର ଅଛି ତା।
କୁକୁର ଥାକି ଗଲା ନା।
ଏଇଟା ଏଣ୍ଡ ନାଇଁ, ଜଷ୍ଟ ଷ୍ଟାର୍ଟିଂ ଏଇଟା।
ସେ ବିଚରା ଜି ଲଙ୍ଗଲା ନା।
କଣ ଅଛି ନା?
ଏ ବୁଆ, ଓ ଖତରନାକ ଆଡଭେଞ୍ଚର ଜାଗା ଦେଖୁଛ ତ। ଓ
ଏଟା ତ
ଗୋବିନ୍ଦ ବାନ୍ତି ଯାଉଛନ୍।
କଲର ଏସିଡ୍ ସବୁ ପଲାଲା।
ଏ ପାହାଡ଼ ଉପରେ ଯେନ୍ କେନ୍ ସାପ ହେବା
ଗରମ ମରିଯିବ।
କିରା ମକରା ଦେଖିନା। ଆକ୍ଚୁଆଲି ଏନ୍ତା ପାହାଡ଼ ପର୍ବତ କେ ଆଇଲେ ନାଇଁ କ୍ୟା, ସେ ତା ପ୍ରଫେସନାଲ ବୁଟ୍ ଆସି ନା, ହେ ଜୁତା ଫୁତା ମାନେ ପିନ୍ଧିକିନା ଆଇଲେ ଟିକେ ଇଜି ହେବା। ଏ ସ୍ପୋର୍ଟସ ସୁଜ୍ ମାନେ ନାଇଁ କାମ ଦେ। ଆଡ଼େ କାଁ କରି ଯିବ? ଇଆଡ଼େ ଯିମା ନା, ଇଆଡ଼େ ରାସ୍ତା ଭଲ ଥିବା।
ଠିକ ଅଛି। ହଁ, ରାସ୍ତା
ତ ଖାଁସବାର ନା, କହି ଦିଆର ଖାଁସବ ନା।
ସିଧା ସୋନପୁର ରାସ୍ତା।
ସେ ଇଜି ରାସ୍ତା ଧର ବୋଲେ ଆଙ୍ଟିକେ ମୁଡ଼ିକିନା ଟଣ୍ଟି ପଛାଡ଼ୁ ହାତକେ ଛିଙ୍ଗଲେ କିନା ନାକକେ ଧର ବୋଲେ ହବା। ଠିକ ଅଛେ ନା। ସେ ଭାଇ ଗୋଟେ ଇଆଡ଼େ ଆର ଉପରେ ଅଛି କେ ପଚରା ତ।
ଆର ସେଟା କେ ରାସ୍ତା ଉପର କେ ଇଟା ନା।
କେନ୍ ଆଡ଼ୁ ହେଲେ?
ହଗି ବସିଥିଲା। ତମେ କେନ୍ ଆଡ଼ୁ ଆଇଲ? ଇ ରାସ୍ତା କି ନା? ଇ ରାସ୍ତାରୁ ଆଇଲ? ଆମେ ଯେନ୍ ଆଡ଼ୁ ଗଲୁ ହେଆଡ଼େ ଆସିଲ।
ନାଇଁ, ଆମେ କିନ୍ଦ୍ରି କରି ଆନୁ।
ତମେ କେନ୍ ଆଡ଼ୁ ଆସିଲ? ତମର ରାସ୍ତା କେନ୍ ଆଡ଼େ ଧରଲ? କେନ୍ ତମେ ଯେନ୍ ଆଡ଼େ ଆସିଲ?
ସିଧା ଘାସ ଅଛି କି? ହଁ, ହେନ୍ତି ତ ଦରକାର ଥିଲା। ଆମେ ସୁଜା ମାଇଲେ ପାହାଡ଼ ଚଢ଼ିଗଲୁ।
ବେଲେ କିନ୍ଦ୍ରି କୁନ୍ଦ୍ରା କିନେ ଆଇଲୁ ଆମେ।
ହଏ, ହଉ,
आदि मान हम यहाँ पे खाना पका रहे थे।
ଧର, କେକ୍ ଗୋଟେ ନିଅ।
ଖାନା ପିନା ଖାଇବ କେଁ?
ଖାଲି ପେଟେ ଆସିଥିବ।
କାଇଁ ଆସିଥିଲ ଝାଡ଼ା? ହଁ, ଅବଶ୍ୟ ଝାଡ଼ା ଗଲେ କେନ୍ ଛୁଚବ।
ଆଉ ଥରେ ମାର ପ୍ୟାରୀ ଭାଇ।
ହଏ।
ହଁ ବଡ଼ା ଭଲ ତ, ଗୁଡ୍ ମର୍ଣ୍ଣିଂ। ଏଇଟା ପାହାଡ଼ ଚଢ଼ି ଆସିଛି ମୋ।
ଏବେ ତ ଆମର ପାହାଡ଼ ଜର୍ଣ୍ଣିଟା କମ୍ପ୍ଲିଟ୍ ହେଇଗଲା। ପୁରା ଟପ୍ ଅଫ୍ the ପାହାଡ଼ ମୁଇଁ ଦେଖେଇ ଦଉଛେ, ପଛଆଡ଼େ ଦେଖିଦିଅ। ପାହାଡ଼ର ନାଁ ଗେସ୍ କରି ଦେଖ, କେନ୍ ପାହାଡ଼ ଯେ କେନ୍ ପାଖେ ଅଛି। ମୁଇଁ ଗୋଟେ ହିଣ୍ଟ ଦେଇଦେବି, କେନ୍ ପାହାଡ଼ ଯେ ଗେସ୍ କର। ମୁଇଁ ପାଖର ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛେ। ଆସବ ବେଲେ ଆସ, ବାକିଟା ଜାଗାକେ କଚରା ନାଇଁ କରବ। ବଢ଼ିଆ ଜାଗା ହେଇଛେ। ଅଧା ଘଣ୍ଟାରୁ 45 ମିନିଟ୍ ଉପରେ ଆସବାକେ ଲାଗ୍ବା, ଘଣ୍ଟେ ପାଖାପାଖି ଯଦି ମୋଟା ଅଛ ବେଲେ। ବାକି ଟିକେ ଚ୍ୟାଲେଞ୍ଜିଂ ଅଛେ, ଷ୍ଟିଫ୍ ଅଛେ ଉପରେ ଯିବାଟା, ତ ଦେଖିକିନା ହେଟା କେୟାରଫୁଲି ଆସବ। ଆଉ ଆମେ ତ ଭିଡ଼ିଓ ପୁରା ପକେଇଛୁ ଷ୍ଟାର୍ଟିଂ ନୁ ଏଣ୍ଡିଂ ତକ୍। ଆରୁ
ହଁ, ଇଟା କାଁ ଟାଙ୍ଗରି ଡଙ୍ଗର କାଁ ଡଙ୍ଗର ଅଛି। ଜଷ୍ଟ ଏବେ ଉପର ଚଢ଼ିକିନା ତଲକେ ଉତରା ଯାଉଛେ। ସୋ ଉତରିବା ପ୍ରୋସେସିଂ ଷ୍ଟାର୍ଟ ହେଇଗଲା ନା। ଦେଖାଯାଉ। ଆସବାଟା ତ ବହୁତ ଟଫ୍ ଥିଲା, because ଆମେ ଜାଣିନଥିଲୁ। ଭାଇ ଗୋଟେ ମିଳିଲେ ଉପରେ, ସେ ରାସ୍ତା ଦେଖାଉଛନ୍। ସୋ ନେକ୍ସଟ ଟାଇମ୍ ଆସିଲେ ଆଉ ଟିକେ ଇଜି ହେବା। ସୋ ଏଇ ଭିଡ଼ିଓ ବନେଇ ଦେବାର କାରଣ ଏଇଟା ଯେ ଆପଣମାନେ ବି ଯେବେ ବି ଆସିବେ, ଏଇ ରାସ୍ତା ଦେଇକିନା ଆସିବେ, ସୋ ଆପଣମାନକେ ହେଲ୍ପ ହବ। ଲେକିନ୍ ଟିକେ ଆର୍ଲିୟର ଆସିବେ ଫ୍ରେଣ୍ଡ, କ୍ୟାଁ ଯେ କି ଆର୍ଲିୟର ଆସିଲେ ଆଉ ଟିକେ ଭଲ ଲାଗ୍ବା। ଆମର ଟିକେ 20 ମିନିଟ୍ସ ଲେଟ୍ ହେଇଗଲା, ଅଦରୱାଇଜ୍ ଆଉ ଟିକେ ବେଟର୍ ହେଇପାରିଥିତା, because କୁହୁଡ଼ି ଥିଲା ଇନେ। ସୋ ଏନିୱେ, ଫିର୍ ବି ବହୁତ ଏନ୍ଜୟ କରାହେଇଛି। ହଁ ଯେ ବୋତଲ ଧର। କେତେ ସ୍ଲିପରି ଅଛେ ଦେଖୁଛନ୍ ତ। ଗଲାବେଳେ ଟିକେ ସାବଧାନରେ ଯିବେ। ଆମେ ବି ଯାଉଛୁ ସାବଧାନରେ। ଆସିଲା ବେଲେ ଅଲଗା ଗୋଟେ ରାସ୍ତାରେ ଆସିଥିଲୁ, ସେ ବାଟୁ ସେ ସାଇଡ଼ରୁ ଟିକେ ଭଲ୍ ଥିଲା। ଇଭିନ୍ ଯାଇ ବି ପାରିଥିତା, ଲେକିନ୍ ଅଲଗା ରାସ୍ତାରେ ଆମେ ଆସୁଛୁ, because ରାସ୍ତା ଦେଖିଥିବା କଥା, ନେକ୍ସଟ ଟାଇମ୍ ହେଲ୍ପ ହେବା ଆମକେ ବି, ଆପଣମାନକେ ବି। ବଢ଼ିଆ ଜାଗା ଫ୍ରେଣ୍ଡ, ଆସନ୍ ବୁଲି, ଟିଫିନ୍ ଟୁଫନା କରବା କରିକିନା ଯିବେ। ଆଉ ହଁ, ଭବାନୀପାଟଣାର ଏଇଟା ଫାଷ୍ଟ ପାହାଡ଼ ଯେନ୍ଟାକି ଆମେ ଏକ୍ସପ୍ଲୋର କଲୁ ଏଇଟା।
ହଁ, ସେ ହଟ।
ନାଇଁ, ଇଆଡ଼ୁ ସିଆଡ଼େ ତ ଗଛ ଅଛି, ଗଛରେ ଓହ୍ଲେଇକିନା ଯିବେ। ଦେଖୁଛନ୍ ଫ୍ରେଣ୍ଡ, କେତେ ଡେଞ୍ଜର ହେଇଛି ରାସ୍ତା।
ଇଟା ଧର, ପାଣି ବୋତଲ ମୁଁ ଖୋଜୁଛେ। ଇ ଲଗର ହେବା ନା
ଯେତେବେଲେ ବି ପାହାଡ଼କେ ଚଘି ହେବେ ନା,
ବି।
ମେକ୍ ସିଓର ବୁଟ୍ ଭଲଟା ପିନ୍ଧିଥିବେ, ସ୍ଲିପରି ବୁଟ୍ ପିନ୍ଧିବେ, ଆକ୍ସନ୍ ସୁଜ୍ ପିନ୍ଧବାର ଦରକାର ନାହିଁ, ଅଦରୱାଇଜ ପ୍ରୋବ୍ଲେମ୍।
ହଁ, ଠିକ ଅଛି ନା। ନେବାକେ ପଡୁଛି ଟିକେ ଆଉ। ପାରବୁ କା?
ଆରାମସେ, ତା ମାନେ କିଛି ନାଇଁ। ସେ ଏଟା ଖୁଜେନ୍ ଗଛ, ଖୁଜୁରୀ ଗଛ ମାନେ ବହୁତ ଅଛି ଫ୍ରେଣ୍ଡ, ଦେଖିକିନା ଥରେ ଲାଗଲା ବୋଲେ ଖୁଜେ ହିଁ ତଲକେ ଯିବାଟା ନା ପିଛଲା। ଟ୍ରେକିଂର ସବୁ ପାହାଡ଼ ଚଢ଼ବାର୍ ଲାଗି ଯାହା ଯାହା ଇକ୍ୱିପମେଣ୍ଟ ଲାଗ୍ସି ସବୁ I think ପିନ୍ଧିକିନା ଆମେ ଯେମିତି ଏତ୍କି ପାହାଡ଼ ଡେଞ୍ଜର ରହବା ବୋଲିକିନା। ସୋ ଗଛ ପତର ସାପ ଗମ୍ ବି ଥିବା, ଆପଣମାନେ ଯଦି ଆସିବେ ବେଲେ ପ୍ରପର ବୁଟ୍ ଫୁଟ୍ ଭଲଟା ପିନ୍ଧିକିନା ଆସିବେ, ଆକ୍ସନ୍ ସୁଜ୍ ପିନ୍ଧିକିନା ତ କେବେ ବି ନାଇଁ ଆସିବେ। ହଁ, ଆଉ ଯେନ୍ ମାନେ ମୋଟା ମୋଟି ଅଛନ୍ ଭୁଲରେ ନାଇଁ ଆସୁ। କାଁ ଯେ କହୁଛେଁ, because first କଥା ତ ଚଢ଼ି ଏକା ନାଇଁ ପାରନ୍ ତ ଉତରିବେ କେତେବେଲେ?
ଦେଖ।
ଚଲ ଚଲ ଚଲ। ଗୋବିନ୍ଦ ଉତରିବା ନେ ମାହିର ଗଲେ ଏମିତି ହେଲେ ଚକବାର ନେ ମାହିର ନିସେ।
ଗଛ।
ଗଛ ଅଛେ, ଗୋବିନ୍ଦ ତାରଜନ ଭାଇ ଗଛକେ ଚାପ କିନା ଧରବେ।
ହାତୀ ଚଢ଼ି ଯାଇଥିଲା ବଲୁ ତମର ମନେ ଅଛି କି?
ଭୁବନେଶ୍ୱର।
ନାଇଁ, କିନି
ହଁ,
ସିଧୁ ଆସିଥିଲା କି?
ମତେ ବି ଟିକେ ଖୁଜାବାଟା ଆରମ୍ଭ ହେଇଗଲା ନା ବୋଧେ, ବ୍ୟାକ୍ ଯେନ୍ ଘଷି ସାରିଲି ନା।
କେନ୍ତା ଗଲା ଏଇଟା?
କେନ୍ତା ସେ
ଏ ବୋକା ତଲ ତଲ ଆଡୁ ଇଆଡ଼େ
ଏଇଟା ମାନେ ଯେନ୍ ଇଏ ହେଇଛେ, ଏଟା ମାନେ ଗଛ
ଦେଖ, ହେଥିର୍ ଲାଗି ଯେନ୍ ମାନେ ମୋଟା ନଛନ୍ କେବେ ବି ନି ଆସିବେ, ଆସିଲେ ବୋଲେ ଗୋଡ଼ ହାତ ଭଙ୍ଗେଇକିନା ଯିବେ।
ଇଏ ପର୍ନର ଗଜା।
ଆଉ ଯଦି ମୋଟା ଅଛନ୍ ବୋଲେ ୱେଟ୍ କମେଇକିନା ଆସିବେ। ଓହୋ, ଏ ରାସ୍ତା ତ ମଜା ଆସିଗଲା ଯାହା କହ। ଚଢ଼ବାର୍ ଏତ୍କି ମଜା ନାଇଁ ଆସେ, ଉତରିବାର ବହୁତ ମଜା ଆସୁଛି। କାଁ ଯେ ଫ୍ରେଣ୍ଡସ୍ କହନ୍, because ଚଢ଼ବାର୍ ନେ ବହୁତ ଏନର୍ଜି ଲାଗୁଥିଲା, ଉତରିବାର ନେ ଏତ୍କି ଏନର୍ଜି ନାଇଁ ଲାଗ୍ବା। ଉତରିବାର ନେ ଟେକ୍ନିକ୍ ଟିକେ ଖାଲି ଦରକାର ଆଉ ତମର ବଡି ସପୋର୍ଟ କରୁଥିବାର ଅଛି, ଆରାମସେ ଉତରି ପାରବେ। ହଁ, ମୋ ହିସାବ ସେ ଡେଞ୍ଜର ଜୋନ୍ ପାର ହେଇଗଲା ନା, ତ ଟିକେ ଧୀରେ ଧୀରେ ଇଜି ଜୋନ୍ ହିଁ ଆସୁଛେ, ଲେକିନ୍ ବଡି ବି ଖୁଜାବାଟା ଷ୍ଟାର୍ଟ ହେଇଗଲା। ମୁଁ ଟିକେ ବଡି କଭର ଅପ୍।
ଧରଲେ କେ ଇଟାକେ ଜଙ୍ଗଲି ଫୁଲେ, ଏଇଟା ଫୁଟଲେ ବୋଲେ ଜଙ୍ଗଲି ସାଥ।
ହଁ, ଏଇନା ସେ କଣ୍ଟି କୋଏଲ ଫଲ୍ ମାନେ ବି ମିଲୁଛେ, ବାକି ଖାଇବା ନାଇଁ ଖାଇବାର ଆମେ ମାନେ। ଓ, ଫାଇନାଲି ଟିକେ ତଲକେ ପଳେଇ ଆସିଲୁ ନା, 50% କଭର ଅପ୍।
ଇନେ ତ କୁକୁର ଗିଭ୍ ଅପ୍ କରିଦେଲା କାହିଁ ଯେ
କୁକୁର ଗୁଡ଼ା ଆସିଥିଲା ଏଇ ପାଖେ, ଇନେ ଖାଲା ଖାଲା ଉପରକେ ନେଇ ଯାଇ ପାରିଲା ନା।
हमको आना माफ कर देना बोल ଆର ନା।
ऊपर के देखा दे, ऊपर नहीं।
ହେ ଉପର ନୁ ଆସିଲୁ। ଇ ଲୋକ କୁକୁର ଖାନା ଖାଇଲା, ଆମେ ଆମର ପଛ ପଚାର ନେଇଗଲା ନା, ଗିଭ୍ ଅପ୍। କୁକୁର give up, but you should never give up. ହୁଁ। ଓ ଓ ଓ ଓ ଓ ଓ, ଏଇନା କାଁ କରବ ଆଉ? ଭଲ୍ ଜାଗା। ଇ ପାହାଡ଼ ଉପରେ ଚଢ଼ବାର ପ୍ଲାନ୍ ଅଛି କାଁ?
ଚଢ଼ି ବି
ଭାଇ ଆମର ହେଲ୍ପ କଲେ। ନେକ୍ସଟ ଟାଇମ୍ ତମର ନାଁ ଟିକେ କହିଦିଅ।
ପୁରୁଷୋତ୍ତମ।
ପୁରୁଷୋତ୍ତମ ଭାଇ ହେଲ୍ପ କଲେ, ନେକ୍ସଟ ଟାଇମ୍ ଆର ଅଲଗା ପାହାଡ଼ ଚଢ଼ବାର ନେ ବି ଆମର ହେଲ୍ପ କରବେ।
ହଉ।
ତାଙ୍କର ନମ୍ବର ଆମେ ରଖମୁ ଏବେ।
ଏଇଟା କେନ୍ ବାଟ ନୁହେଁ ସେ?
ନାଇଁ, ମାନେ ସର୍ଟକଟ୍ ବି ଅଛେ ଯେ ଆମେ ସେ ଫାର୍ଷ୍ଟ ଟାଇମ୍ ଯିମୁ। ଫିର୍ ବର୍ଷା ବର୍ଷି ହେଇଥିଲା ନା, କେନ୍ଟା କାଦୋ ଫାଦୋ ଥିଲା ବୋଲିକିରି। ହଁ, ଆର୍ଲିୟର ଆସବାଟା ଆକ୍ଚୁଆଲି ବହୁତ ଭଲ ହେ, କାଏଁ ଯେ ଫିରଲା ବେଲେ ଲେଟ୍ ହେଇଗଲେ ଏନ୍ତା ଖରା ପୁରା ବାଜବା ନା ଭଲସେ। ଖରା ବାଜଲା ପରେ ଭିଜି ଯିବ ନା ତଲ ତକ ଯୋଉ ଅଧା ଆମେ ଭିଜି ସାରଲୁ ନା ଅଲରେଡ଼ି। ଲେକିନ୍ ଗୋଟେ ଜିନିଷ, କ୍ୟାଲୋରି ଖତରନାକ ବର୍ନ ହେବା। 5 ଦିନର କ୍ୟାଲୋରି ବର୍ନ ହେଇଯିବା ପରେ ତାପରେ ଘରେ ଶୋଇକିନା 5 ଦିନ ଖାଇଲେ ବି ଚଲବା। ବେଲେ ଏଇ ପାହାଡ଼ ଚଢ଼ବାଟା 5 ଦିନର ଏକ୍ସରସାଇଜ ସାଙ୍ଗେ ସମାନ। ତା ବୋଲିକିନା
ମୁଇଁ ୱାଚ୍ ନେ ଦେଖାଇ ନା କେତେ କାମ କେତେ ବସ୍।
ଆମର ଅଲରେଡ଼ି କ୍ୟାଲୋରି କେତେ ବର୍ନ ହେଇଛେ, ଟ୍ରାକିଂ ବି ଅଛି। ମୋର୍ ଭାଇଟା ସେ ଦେଖେଇବା। ଇ ବାବା ବାବା ବାବା, ଶକ୍ତିମାନ କେନ୍ ଆଡ଼ୁ ଆଇବା? ବିଚରାର ପେଟ୍ରୋଲ ସରିଯାଇଛେ କିନ୍ଦ୍ରି ବାଟ। ଏଟା ନୂଆ ରାସ୍ତା ଆକ୍ଚୁଆଲି। କି ରାସ୍ତାରେ ଆସିଥିଲୁ ଆମେ? ହଁ, ଏଇ ରାସ୍ତାରେ ହିଁ ଆସିଥିଲୁ, ବଟ୍ ସେ ଯେନ୍ ପାହାଡ଼ରୁ ଆମର ରାସ୍ତାଟା ଚେଞ୍ଜ ହେଇଗଲା। ବାକି ସେ ଯେନ୍ ରାସ୍ତା ଆମେ ଗଲୁ ଭାଇ, ହେଟା ଭଲ୍ ରାସ୍ତା ଥିଲା ଆମେ ଯେନ୍ଟା ଗଲୁ। ହଁ, ଟିକେ ଇଜି ଥିଲା। ନାଇଁ ହୋ, ଇଆଡ଼େ ତମର ଷ୍ଟ୍ରେନ୍ଥ ବହୁତ ଯିବା। ତମେ ଯେନ୍ ରାସ୍ତାରେ ଆମେ ଫିରଲୁ ନି କା, ସିଆଡ଼େ ହେତ୍କି ଷ୍ଟ୍ରେନ୍ଥ ନେଇ ଯାଏ।
ଦେଖିକିନା ପାରିବେ।
ହଁ, ଦେଖିକିନା ଏକା ଯାଉଛେ। ଆଁଖ ବନ୍ଦ କଲି ବୋଲେ ତ ପାର ନା।
ଗୋଡ଼ ଖସରି ଯାଉଛି।
ବୋଲେ ଟିକେ ଟିକେ ସେ ଛୋଟିଆ ଛୋଟିଆ ପଥର ଅଛି କି ହେଥିର୍ ଲାଗି ସ୍ଲିପରି ସୁଜ୍ କି ଆକ୍ସନ୍ ସୁଜ୍, ରନିଂ ସୁଜ୍ ପିନ୍ଧିକିନା ଆସବାର୍ ନାଇଁ ସେ।
ହାଫ୍ ହେଇଯାଉଛି ନା।
ଟିକେ ମାନେ ଗ୍ରିପ୍ ଥିଲା ସୁଜ୍, ଯେନ୍ଟା କି ହିଲ୍ ଚକବାରଟା। ନାଇଁ, ହେ ରାସ୍ତା ନା। ଓହୋ, ଟିକେ ମାନେ ଭାଇ ଟିକେ ଆଙ୍ଗଲ ଚେଞ୍ଜ କରିଛନ୍ ଆଉ ରାସ୍ତା ହେଟା ହେ। ଏ ମାମା, ବହୁତ ଆସନ୍। ଇବା ସନ୍ଧ୍ୟାରେ ଆସନ୍ 60-70 ଲୋକ। ଏବେ କେବେ ତ ଫେସବୁକରେ ଛାଡ଼ି ନାଇଁ, ଆଜି ତ ମୁଇଁ ଛାଡ଼ବି ମୋର୍ ଫଟୋ। ମୁଇଁ ସୋସିଆଲ ମିଡ଼ିଆରେ ଇନର୍ ଫଟୋ ଛାଡ଼ବାଟା କେବେ ଦେଖବାର୍ ନାଇଁ।